ଫ୍ରେଣ୍ଡ ନମସ୍କାର। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ଚାଲନ୍ତୁ, ଆମ ପ୍ରିୟାଂଶୀକୁ ପୂଜା କରାଯିବ କନ୍ୟା ବେଶରେ। ତ ସେଇଟା ଆପଣମାନଙ୍କୁ ଦେଖେଇବି ସେଇ ବ୍ଲଗ୍ଟା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ଝାଡ଼ଖଣ୍ଡରେ କେମିତି କନ୍ୟା ପୂଜା ହୁଏ, ଯେଉଁ ନବରାତ୍ର ଗଲା ପରେ କେମିତି କନ୍ୟା ପୂଜା ହୁଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ପ୍ରିୟାଂଶୀର କନ୍ୟା ପୂଜା ହେଉଛି। ସେ କନ୍ୟା ପୂଜା ପାଇଁ ସେ ଉପରେ ଯେଉଁ ରହୁଥିଲେ ଆଣ୍ଟି, ତାଙ୍କୁ ସିଏ ଡାକିଲେ, କହିଲେ ଝିଅକୁ ଟିକେ ଆଣ, ତାକୁ କନ୍ୟା ପୂଜା କରାଯିବ। ତ ଝିଅକୁ ଉପରକୁ ନେଇକି ଯାଇଥିଲି। ଆଉ ଏଠି ସବୁ ମାନେ ଝିଅମାନେ ଲାଇନ୍ ହେଇକି ସବୁ ଠିଆ ହେଇଛନ୍ତି।
କନ୍ୟା ମାନେ
ପ୍ରିୟାଂଶୀ ଫାଷ୍ଟ ଛୋଟ ଅଛି, ତ ତାକୁ ତାର ଗୋଡ଼ ଧୋଇକି ଆଗ ତାକୁ ପୋଛିଦେବେ ନେଇକି ଆଣ୍ଟି। ତ ତାପରେ ଏମାନେ ସବୁ ଲାଇନରେ ଅଛନ୍ତି, ତ ତାଙ୍କ ଗୋଡ଼ ସବୁ ଧୁଆଯିବ।
ତାଙ୍କ ପାଇଁ ସ୍ପେଶାଲ ଖାଇବା କରାହେଇଛି। ତାପରେ ତାଙ୍କୁ ପୂଜା କରାଯିବ, ଦକ୍ଷିଣା ଦିଆଯିବ, ଦାନ ଦିଆଯିବ, ସବୁ କେମିତି ଚାଲନ୍ତୁ ଦେଖିବା ଟିକେ।
ସେ ଏବେ ଗୋଡ଼ ଧୋଇକିନା ଆସିଲା, ପୋଛା ହେଲା, ତାପରେ ତାକୁ ରଙ୍ଗ ନାଇ, ଅଳତା ଲଗେଇ। ଆଉ ଏଠି ସବୁ ଅଛନ୍ତି ଏମାନେ, ଏମାନଙ୍କୁ ବି ସବୁ ଗୋଡ଼ ଧୁଆଯିବ।
9 ଜଣ ଝିଅଙ୍କର ପୂଜା କରାଯାଏ, କିନ୍ତୁ ଅଧିକା ଝିଅ ବି ହେଲେ ଆହୁରି ଭଲ ନା କଣ?
ହଁ, 9 ଜଣ ତାର ନିୟମ ଦରକାର, ତାଠୁ ଅଧିକା ହେଲେ ବହୁତ ଭଲ। ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଲା ତ କ'ଣ।
ଏଡିଟିଂ କରିବା ପାଇଁ ଟାଇମ୍ ମିଳୁନଥିଲା, ପରୀକ୍ଷା ପାଇଁ ତ ଜାଣିଥିବେ ବ୍ୟସ୍ତ ଭିତରେ ରହୁଛେ। ଏ ଦେଖ, ପ୍ରିୟାଂଶୀକି ବହୁତ ଭଲ ପାଉଛନ୍ତି। ତାଙ୍କର ଦୁଇ ଝିଅ ଅଛନ୍ତି। ସିଏ
ପ୍ରିୟାଂଶୀ ଏଠି ମାରୁଛି ତାକୁ।
ନା, ଦୁଇ ଝିଅ ଆଉ ତାଙ୍କ ବାପା ଯିଏ ଅଙ୍କଲ ଯିଏ, ସେ ବହୁତ ଭଲ ପାଆନ୍ତି ଆମ ଝିଅକୁ। ଯେତେବେଳେ ଯାଆନ୍ତି ସେ ଉପରେ ରହୁଛନ୍ତି, ତଳେ ଆସିଲେ ତାଙ୍କୁ ହାଏ କହିକି ଯିବେ।
ପ୍ରିୟାଂଶୀ ଦେଖ ଏଠି ବସିକି ତାକୁ ମାରୁଛି। ଆଉ ଇଏ ହଉଛନ୍ତି ଅଙ୍କଲଙ୍କ ସାନ ଝିଅ।
ତାଙ୍କ ସାନ ଝିଅ ନା?
ଇଏ ଆଉ ଅଳତା ଲଗେଇ ଦଉଛି ପ୍ରିୟାଂଶୀ ଫାଷ୍ଟ, ସିଏ ପୁରା ଫାଷ୍ଟ ଅଛି।
ସବୁଠାରୁ ଫାଷ୍ଟ ପ୍ରିୟାଂଶୀ କରାହଉଛି, କାରଣ ସବୁଠାରୁ ଛୋଟ ସିଏ।
ଏଠି ତାକୁ ଅଳତା ଲଗା ହଉଛି।
ସେ କି ଖୁସି! ସେ ପୁରା ଖୁସି ଅଛି ପ୍ରିୟାଂଶୀ।
ସେ ଏକା ରହୁନଥିଲା, ତାପରେ ଆଣ୍ଟି ମତେ ଡାକିଲେ, ତମେ ଟିକେ ଉପରକୁ ଆସ, ସେ ରହୁନାହିଁ। ତ ତାପରେ ହଉଛି ମୁଁ ଆସିଲି, ଆସିଲା ପରେ ସେ ଦେଖିକି ଖୁସି ହେଲା।
ଏଠି ଦିଶା ଆସିଲା।
ଇଏ ଚାରିଆଡ଼େ କଲ୍ କରି କରିକି ଏବେ ଆସିଲା।
ତାର ଆହୁରି ଥିଲା, ତିନି ଚାରିଆଡେ କଲ୍ ଥିଲା।
ଦେଖନ୍ତୁ, ମୋ ଝିଅ ଏଠି ଅଳତା ଲଗାଉଥିଲା, ଫେରେ ଡରିକି କାନ୍ଦିକି ପଳେଇ ଆସିଲା। ପୁଣି ତାକୁ ବସେଇକି ନେଇକି ଲଗେଇଲେ। ତାପରେ ଏଠି ତାକୁ ଟୀକା ଲଗା ହଉଛି, ପୂଜା କରାହବ ବୋଲି।
ସେ ଅନଉନଥିଲା ଉପରକୁ। ସେ ଯେତେ ତା ଟିପା ଲଗେଇ ସେ ତଳକୁ ଅନେଇ ଦଉଥିଲା, ତା ଉପରକୁ ଅନା ହେଲା।
ଇଏ ହଉଛନ୍ତି ଘର ମାଲିକଙ୍କର ପୁଅ। ତାକୁ ଲାଜ ଲାଗୁଛି, କନ୍ୟା ପୂଜା ଭିତରେ ବସିଛି ପୁଅ ପିଲା, ସେଇଟା ମୁହଁଟାକୁ ତଳକୁ ପୋତି ଦେଇଛି। ଆଉ ଏଠି ଜଣେ ଜଣିକି ସବୁ ଟୀକା ଲଗେଇ ଲଗେଇ ଯିବେ ସେ। ଏଠି ଦେଖନ୍ତୁ ସବୁ ଅଳତା ଲଗଉଛନ୍ତି କେମିତି।
ସବୁ ଝିଅମାନେ ବସିଛନ୍ତି କନ୍ୟା ହେଇକି।
ଏଠି ଆଣ୍ଟି ଆଉ ତାଙ୍କ ସାନ ଝିଅ ସବୁ ଅଳତା ଲଗଉଛନ୍ତି।
ସେ ଠାକୁର ଏଇନା ସେ ଭଗବାନ ତାଙ୍କ ଦେହରେ ଅଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି।
ମାତାରାଣୀ।
ମାତାରାଣୀ ବହୁତ ଆଶୀର୍ବାଦ ମିଳେ।
ଆଉ ଏଠି ଇଏ ଶ୍ୱେତା ଅଙ୍କଲଙ୍କ ଝିଅ, ଇଏ ଏଠି ରୁଟି ନା ସରି ପୁରୀ ବନଉଛନ୍ତି।
ଆମ କନ୍ୟା ମାନେ ଖାଇବେ କଣ କଣ ସବୁ ଏଠି ରେଡି ଚାଲିଛି।
ଏସବୁ ଅଳତା ଲଗେଇ ବସିଗଲେଣି।
ଆସିଗଲା ଏବେ ପ୍ଲେଟ୍ ପଡ଼ିଗଲା, ଖାଦ୍ୟ ଆସିବ ଏବେ। ମା କଣ ମାତାରାଣୀଙ୍କ ପାଇଁ ସବୁ ଖାଦ୍ୟ ଆସିବ, ଭଗବାନଙ୍କ ପାଇଁ ଖାଇବା ଆସିବ ଏବେ।
ପ୍ରିୟାଂଶୀ ନେଇ ଗ୍ଲାସ୍ ପାଟିରେ ବୁଲଉଛି।
ପ୍ରିୟାଂଶୀ ପୁରା ଖାଇ ପକେଇବ, ଦେଖୁନ ତା ପ୍ଲେଟରେ ଯୋଉ ଭରି ଦେଲେଣି, ସେ ସବୁ ଖାଇଦବ ବୋଧେ।
ମୁଁ କହିଲି ଟିକେ ଟିକେ ଦିଅ, ସେ ସୁଧୁ ଛୁଇଁବନି କିଛି। ଏଠି ହେଇଥିଲା କ'ଣ ପୁରୀ ହେଇଥିଲା, ଆଉ ପାଏସ ହେଇଥିଲା, ଆଉ ଚଣା ତରକାରୀ, ଆଉ ସୁଜି ହାଲୁଆ, ଏସବୁ ହେଇଥିଲା।
ପ୍ରିୟାଂଶୀ ସବୁ ଛୋଟ ଛୁଆ ବସିଛନ୍ତି ତ, ସିଏ ବି ତାଙ୍କ ସାଙ୍ଗରେ ତାକୁ ଟିକେ ଭଲ ଲାଗୁଛି, ସିଏ ବି ବସିଯାଇଛି। ଏଇ ଯୋଉ ସାଇଡରେ ଅଙ୍କଲଙ୍କ ପୁଅ ଯୋଉ କ୍ରିଷ୍ଣା ବସିଛି, ସିଏ ଟିକେ ଟିକେ ଝିଅକୁ ଏବେ ଖୋଇଦବ।
ସେ ଖାଲି ମାନେ ହାତ ଲଗଉକି ସବୁ ଟାଣି ଆଣୁଛି। କ୍ରିଷ୍ଣା ତାକୁ କହୁଛି ନା ହାତ ଲଗାନା। ସେ ତାକୁ ଖୋଇଦେଲା ଏବେ ଟିକେ ଟିକେ। ଆଉ ଏଠି ଏପଟେ ସବୁ ଏମାନେ ଦଉଛନ୍ତି, ଆଣ୍ଟି ତାଙ୍କ ଝିଅ ଏଠି ସବୁ ଦଉଛନ୍ତି ଖାଦ୍ୟ।
ଏଇଠି ଝିଅକୁ ସିଏ ଖୋଇଦବ ଯୋଉ ଇଏଟା ନା।
ଲଙ୍କା କ'ଣ ଯୋଉ
ନା, କ୍ରିଷ୍ଣା ଜାଣିନାହିଁ। ସିଏ ଯୋଉ ଖାଉଛି ହାତ ହେଇନିକି, ସେ ପୁରୀ ସାଙ୍ଗର ସେ ଚଣା ତରକାରୀ ଲଗେଇକି ଖୋଇଦେବ, ସେ ସେଇଠୁ କାନ୍ଦିବ। ମାନେ ସେ ଲଙ୍କା ଖାଏନି ନା।
ଛୋଟ ଛୁଆ, ଲଙ୍କା ପାଟିରେ ମାରିଦେଇଛି ଯେତେବେଳେ
ତା ପାଟି ପୋଡ଼ିବ। ଏଟା ଗୋଟେ କଣ?
ଦେଖୁନ, ଏଇ ଯୋଉ କେମିତି ଦେଇ ଚାଲିଛନ୍ତି ପୁରୀ, ତାକୁ ଫୁଲ କରିଦେଲେଣି। ସେ କ'ଣ ପୁରୀ ଖାଇବ? ଏଇ ମୁହଁରେ ଲଗେଇ ଦେଇଛି।
ଲଗେଇଥିଲା, ସେ କାନ୍ଦିବ ଏବେ।
କାନ୍ଦିଲା, ଦେଖ, ଆଉ ନାହିଁ। ସେ ସେଠି ଉଠିକି ପଳେଇଛି, ଏତେ ଜୋର କାନ୍ଦିଛି। ସେଠି ଶାନ୍ତ କରିକି ତାକୁ ଅଣାଯିବ। ଏଠି ସବୁ ବସିଛନ୍ତି, ଦେଖନ୍ତୁ।
ଏଠି ସବୁ ବସିକି ଖାଉଛନ୍ତି। ଆଜି ତାଙ୍କର କଲ୍ ବହୁତ ଆଡ଼େ ପଡ଼ିଛି। ତାପରେ ସେ ପୁଣି ଆସିଲା।
ସେତା ଆସିଲା।
ସେ ତ ତାକୁ ଖୋଇଦଉଛି। ସେ ଖାଇବାକୁ ତ ନାରାଜ, ସେ କିଛି ଖାଇବନି। ସେ ଖେଳି ଖେଳିକି ଖାଦ୍ୟରେ ଲାଷ୍ଟକୁ ଖାଇଲା।
ଆଜି ଗୋଟେ ଜାଗାରେ ନଥିଲା, ଆହୁରି ତାଙ୍କର ତିନି ଚାରିଟା କଲ୍ ଥିଲା। ଝିଅକୁ ବି ସବୁ କହିଥିଲେ ନେବା ପାଇଁ, ଝିଅ ତ କୁଆଡ଼େ ଯାଇପାରୁନି, ଛୋଟ ଛୁଆ।
ସେ ଦି ଜାଗା ଯାଇଥିଲା, ଆଉ ଗୋଟେ ଜାଗା ଯାଇଥିଲା, ଆଉ ଏଠି ଆଣ୍ଟିଙ୍କ ଘରେ। ଆଉ ଛୋଟ ଛୁଆ ନା, ଏତେ ଆଡ଼େ ମୁଁ ଛାଡ଼ିଲିନି। ଦି ଜାଗା ଯାଇଥିଲା। ତାର ସବୁ ଆଣିଲା, ନେଲ୍ ପଲିସ୍ ଆଣିଲା, ମେହେନ୍ଦି, ତାର କ୍ଲିପ୍, ଆଉ କ'ଣ ଆଣିଲା, ଆଉ ଯୋଉ କ'ଣ କହିଲ, ମାନେ ଗୋଟେ ଇଏ ବାଲା ଗ୍ଲୋ ଗୋଲ ବାଲା କ୍ଲିପ୍, ଆଉ ଗୋଟେ ଟିପଟପ୍ କ୍ଲିପ୍ ଦିଟା, ଆଉ ମେହେନ୍ଦି, ଆଉ ନେଲ୍ ପଲିସ୍, ଆଉ ଚକୋଲେଟ୍, ଆଉ ବିଦାଗି।
ବିଦାଗି ସବୁ ନେଇକି ଆସିଲା। ଚାଲନ୍ତୁ ଦେଖିବା ଏବେ ସବୁ କ'ଣ ନେଇକି ଆସିଛି।
ତା କଳା କାଜଲ ଗୋଟେ। ଦେଖ, ଖାଦ୍ୟରେ ସେ କେମିତି ଖେଳୁଛି।
ସମସ୍ତେ ଟିକେ ବଡ଼ ପିଲା ଅଛନ୍ତି, ସମସ୍ତେ ଖାଇପାରୁଛନ୍ତି। ସିଏ ଖାଇପାରୁନି, ଆଉ କ'ଣ କରିବ?
ସେ ଖେଳୁଛି।
ଶିବାନୀ ଏପଟେ ବସୁଛି, ଖାଉଛି।
ଆଉ ଗୋଟେ ପିଲା ଆସିକି ଦେଖ ଠିଆ ହେଇଛି, ତାଙ୍କ ଘରକୁ ଡାକିକି ନବ ସେ, ସେ ପାଇଁ ଠିଆ ହେଇଛି।
ୱେଟିଂରେ ଅଛି।
ୱେଟିଂରେ ଅଛି, ମାନେ ଇଏ ଆଉ ଜାଗା ପଳେଇବେ।
ଏଇ ଦାନ ଏବେ ନେଲେ, ଏ ଦାନ ନଉଛନ୍ତି ନା? ଦାନରେ ଏସବୁ କ'ଣ ପଇସା ସବୁ କ'ଣ କ'ଣ ସବୁ ମିଳିବ ଏବେ ତାଙ୍କୁ। ଆଉ ଏଇ ପ୍ରିୟାଂଶୀକୁ ଦାନ ମିଳିଲା ଏବେ।
ପ୍ରିୟାଂଶୀକି ଏବେ ଦାନ ଦକ୍ଷିଣା ଦିଆଗଲା। ତାକୁ କହୁଛନ୍ତି ଦି ହାତରେ ଧର। ଏଠି ଦଉଛନ୍ତି ସେଉ ଆଉ କଦଳୀ ଗୋଟେ ଲାଲ କପଡ଼ାରେ ଗୁଡ଼େଇକି, ଆଉ ହଉଛି ଇଏ ଦଉଛନ୍ତି କ'ଣ କହିଲ, ବିଦାଗି ଦେଇକି ତାପରେ ଲାଷ୍ଟକୁ ଜୁହାର ହେବେ।
ଆମ ଓଡ଼ିଶା ଘରେ ଅଛି ନା ଏମିତି ନା?
ଅଛି, ନବରାତ୍ରି କରୁଥିବେ ଆଉ ମାନେ ସେମାନେ ବି ଦଉଥିବେ। ଦେଖ, ସେ ଖସି ପକେଇଲାଣି।
ସେ ଠିଆ ହେଇପାରୁନି ଠିକ ସେ ଆଉ।
ନାଇଁ, ଦେଖ ତ।
ପ୍ରିୟାଂଶୀ ପଛରେ ସବୁ ଲାଗିକି ରହିଛନ୍ତି।
ସେ କହିଲେ ଲାଷ୍ଟକୁ ଆଣ୍ଟି ତମେ ଧର, ସେ ଖୋପାଡ଼ି ଦବ।
ଏବେ ଗୋଟେ ଜାଗାରେ ୟାଙ୍କର କଲ୍ ସରିଲା, ଏବେ ଆଉ ଗୋଟେ ଜାଗାକୁ ବାହାରିବେ।
ଏଠି ସମସ୍ତଙ୍କୁ ଏବେ ବିଦାଗି ସରିଗଲା। ଏବେ ସମସ୍ତଙ୍କର ଆଶୀର୍ବାଦ ନେବେ ଆଣ୍ଟି, ତାପରେ ଆଉ ଗୋଟେ ଜାଗାକୁ ଯିବେ ମାନେ।
ଏମାନଙ୍କୁ ବି ଆଜି ସବୁ ଜୁହାର ହଉଛନ୍ତି, ଭଗବାନଙ୍କ ଦେହରେ ଅଛନ୍ତି।
ହେଇ ଦେଖ, ଆମ ପ୍ରିୟାଂଶୀ ଜୁହାର ହେଲେ। ଆମ ପ୍ରିୟାଂଶୀ ଜୁହାର ହଉଛନ୍ତି।
ପ୍ରିୟାଂଶୀ କିଛି ବୁଝେନି ସେ। ଚାଲିଲେ ଏବେ ସବୁ ଆଉ ଗୋଟେ କଲ୍।
କ୍ରିଷ୍ଣା ଏମିତି ହାତ ଦେଇ ପଳଉଛି।